Hello everyone, welcome back my channel. ଆଜି ସକାଳୁ ସକାଳୁ ମୁଁ ଗାଧେଇ ପଳାଇ ଆସିଛି। ଏବେ 7ଟା ବାଜିଛି। ଆଉ ଆଜି ଯେହେତୁ ଗୁରୁବାର, ମୁଁ ସକାଳୁ ସକାଳୁ ସବୁ କାମ ସାରିଦେଇଛି ଆଉ ଚାହା ବି ଖାଇବା ହେଇନି। ଏବେ ଛାତ ଉପରେ ବସି ସମସ୍ତେ ଚାହା ଖାଇବା। ଆଉ ଟିକେ ଟିକେ ଶୀତ ପଡ଼ିଲାଣି, ଜାଣିଥିବେ ଶୀତ ଦିନରେ ଖରାରେ ବସି ଚାହା ପିଇବାଟା କେତେ ମଜା ଲାଗେ। ଆଉ ମୋ ପୁଅ ବି ଏଠି ଖେଳୁଛି। ଧନ। ସକାଳୁ ସକାଳୁ ଯେଉଁ ପବନଟା ଦେଉଛି ଆଉ ପାଗଟା ବି ଆଜି ବଢ଼ିଆ ଦେଇଛି, ବଢ଼ିଆ ଲାଗୁଛି ଆଜି, ମାନେ ପାଗଟା ଆଜି ବଢ଼ିଆ ଲାଗୁଛି। ଆଉ ଏଇଠି ବସି ଚାହା ଖାଇବୁ, ଆପଣମାନେ ବି ଆମ ସହିତ enjoy କରନ୍ତୁ। ଦେଖନ୍ତୁ ଆମ ଛାତ ଉପରେ କେତେ ତୁଳସୀ ବଣ ପୁରା ହେଇଯାଇଛି। ଦେଖନ୍ତୁ କେତେ ଗଛ ହେଇଯାଇଛି ତୁଳସୀ ଗଛ। ତୁଳସୀ ଗଛ ହେଲେ ଘରେ ଭଲ ବୋଲି ତୁଳସୀ ବଣ। ଆଉ ଆମ ଛାତ ଉପରେ ହେଇଛି ପୁରା ବହୁତ ଗଛ ହେଇଯାଇଛି। ଆଉ ସେଗୁଡ଼ା ଓପଡ଼ା ବି ହେବନି, ଓପାଡ଼ିଲେ ଭଲ ନୁହେଁ, ସେ ଆପେ ଆପେ ଶୁଖିଯିବ। Hello ଦର୍ଶକ ବନ୍ଧୁ, ମୋର ବହୁତ ଇଚ୍ଛା ଥିଲା ମୁଁ ଆପଣଙ୍କ ସହିତ ଆଉ ଗୋଟେ କଥା Share କରିବାକୁ। ଆଉ ମୁଁ mehendi design ବି ଭଲ ଜାଣେ, ତ ଭଲ କି ଖରାପ ସେଇଟା ଆପଣ ମୋତେ comment କରି କହିବେ ଦେଖିଲା ପରେ, ମୁଁ ଭଲ କରୁଛି କି ଖରାପ କରୁଛି। ଆଉ ମୁଁ mehendi ବି ଆଣିକି ରଖିଛି। ଏବେ ତ ଖିଆପିଆ ସରିଯାଇଛି, ସକାଳ ଖାଇବାଟା। ଆଉ ଏ free ଟାଇମ୍ରେ ମୁଁ ଚାହୁଁଛି ଆପଣଙ୍କ ସହିତ ଗୋଟେ mehendi ଡିଜାଇନଟା Share କରିବାକୁ। ଆଉ ଚାଲନ୍ତୁ ତାହେଲେ start କରିବା।
ଏଇଟା ହେଉଛି ସେଇ design. ମୋର ଏଇ mehendi ଡିଜାଇନଟା, ଏଇ ଡିଜାଇନଟା କେମିତି ଲାଗିଲା ଆପଣ ମୋତେ comment କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ comment କରି କହିଲେ ମୁଁ ଆହୁରି ନୂଆ ନୂଆ design ମଧ୍ୟ ଆପଣଙ୍କ ସହିତ share କରିବି। ମୁଁ ସମସ୍ତଙ୍କର mehendi ଲଗାଏ। ମୁଁ ଭଲ ମାନେ ଯେତିକି ବି ଲଗାଏ, ସମସ୍ତେ କୁହନ୍ତି ମୁଁ ଭଲ ଲଗାଉଛି ବୋଲି। ଆଉ କିନ୍ତୁ ମୁଁ ମୋର କେବେ ବି ମୁଁ ଲଗାଇଲେ ମୋ ଦେହରେ shoot କରେ ନା। କିନ୍ତୁ ମୋତେ mehendi ଲଗାଇବା ବହୁତ ପସନ୍ଦ। ମୁଁ mehendi ଲଗାଇଲେ ମୋ ଦେହରେ shoot କରେ ନା। ମୁଁ ଦଶହରାରେ ଯାଇ ଲଗାଇଥିଲି, ମୋର ଏଯାଏ ବି ମାନେ ମୋର ଭଲ ହେଇନି, କୁଣ୍ଡେଇ ହେଉଛି, ମାନେ ଫଳିଯାଏ, କୁଣ୍ଡେଇ ହୁଏ ମୁଁ ଲଗାଇଲେ mehendi. ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୋର ଭଲ ହେଇନି। ଦଶହରାରେ ଲଗାଇଥିଲି। ଦେଖନ୍ତୁ, ମୁଁ ଗୋଲ ଗୋଲ ଟାଇପ୍ର ଏମିତି ଯେଉଁ ଗୋଲ କରି ଲଗାନ୍ତି, ମୁଁ ସେମିତି ଲଗାଇଥିଲି। ଦେଖନ୍ତୁ, ମୋ mehendi ଛାଡ଼ିଗଲା, କିନ୍ତୁ ସେମିତି କୁଣ୍ଡେଇ ହେଉଛି ମୋର ଆଜି ଯାକ ମୋର ଭଲ ବି ହେଉନି। ଦେଖନ୍ତୁ, ଆମର ମହଳା ଦିଆ ହେଉଛି, ଆଜି ଅରୁଆ ରୋଷେଇ ହେଉଛି। ଆଉ ଚାଲନ୍ତୁ ଦେଖିନେବା ଆଜି କ'ଣ ରୋଷେଇ ହେଇଛି। ଏଇଠି ଅରୁଆ ଭାତ, ଏଇଠି ଡାଲମା ହେଇଛି, ଆଉ ବାଇଗଣ ଭଜା ହେଇଛି, ଆଉ ପାମ୍ପଡ଼ ଛଣା ହେବ, ହେଇନି, ଖାଇଲା ବେଳକୁ ହେବ, ଗରମ ଗରମ ଖାଇବା। ଖରାରେ ସବୁତିକ ପାମ୍ପଡ଼ ଶୁଖେଇଥିଲି, ଦେଖନ୍ତୁ କେମିତି ମୋ ହନୁ ଗୁଡ଼ାକ ସବୁତିକ ଖାଇସାରିଲେଣି। ଦେଖନ୍ତୁ, ଆଉ ନାହିଁ ବିଲକୁଲ ବି, ସବୁ ଖାଇସାରିଲେଣି। ଏ ଦେଖନ୍ତୁ କେତେ କେତେ ହନୁ ଆସୁଛନ୍ତି ଏଠି, ସବୁତିକ ଖାଇସାରିଲେଣି। ତାହେଲେ ଆଜି ଆଉ ପାମ୍ପଡ଼ ଖାଇ ହେବନି, ଭାତ ଡାଲମା ଭଜା ଖାଇବାକୁ ପଡ଼ିବ, କାରଣ ସବୁ ପାମ୍ପଡ଼ ହନୁ ଗୁଡ଼ାକ ଖାଇସାରିଲେଣି, ଆଉ କିଛି ଆମ ପାଇଁ ବି ରଖିନାହାନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ next ଭିଡ଼ିଓରେ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ମୁଁ ବଢ଼େଇବିନି। ପୁଣି next ଭିଡ଼ିଓରେ ଦେଖାହେଉଛି।